This video is powered by Prince Hotel and Restaurant.
Brajrajnagar ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଡାଇରିଆ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଡାକ୍ତର ଜୟପ୍ରକାଶ ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କାଦୋପାହାଲର ଭୂତପଡ଼ା ଜଙ୍ଗଲ ନିକଟରୁ ଏକ ଜୀବନ୍ତ ବଜ୍ରକପ୍ତା ଉଦ୍ଧାର ହୋଇଛି। ବଜ୍ରକପ୍ତାର ଓଜନ ପ୍ରାୟ 7 କିଲୋଗ୍ରାମ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଝାରସୁଗୁଡ଼ା ଡିଏଫ୍ଓଙ୍କୁ ଖବର ଦିଆଯିବା ପରେ ବଜ୍ରକପ୍ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାକୁ କେଉଁଠାକୁ ପଠାଯିବ ତାହା ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲାର କିର୍ମିରାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ନୂଆ ବସ୍ଷ୍ଟାଣ୍ଡ ଦେଇ ଝାରସୁଗୁଡ଼ାକୁ ଯାଇଥିବା ରାସ୍ତାର ଇଣ୍ଡିଆନ୍ ଅଏଲ୍ ଡିପୋ ନିକଟରେ ଥିବା ବଡ଼ପୁଲିଆରେ ଲଗାଣ ବର୍ଷା ଯୋଗୁଁ 3 ଫୁଟ ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ କିର୍ମିରାରୁ ଝାରସୁଗୁଡ଼ାକୁ ଯିବା ଆସିବା କରିବା ପାଇଁ ଲୋକଙ୍କୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜାତୀୟ ରାଜପଥ 49 ବେଲପାହାଡ଼ ଝାରସୁଗୁଡ଼ା ସୁଖାବନ୍ଦ ନିକଟରେ ଏକ 14 ଚକିଆ ଭାରୀଯାନ ଓ ଏକ 6 ଚକିଆ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ହୋଇଛି, ଯାହାଫଳରେ 6 ଚକିଆ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇ ଗାଡ଼ି ଭିତରେ ଫସି ରହିଥିଲେ। ତେବେ ବେଲପାହାଡ଼ ପୋଲିସ ଓ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିବା ସୂଚନା ରହିଛି। ବନହରପାଲି ଥାନା ଅନ୍ତର୍ଗତ ବନବାହାଲ କଲୋନୀର ରାଜକୁମାର ସିଂଙ୍କ ଗୋଶାଳାରୁ ଗୋଟିଏ ମୋବାଇଲ ଓ 2050 ଟଙ୍କା ଚୋରି କରିଥିବା ଅଭିଯୋଗରେ ଜଣେ ନାବାଳକକୁ ପୋଲିସ ଗିରଫ କରି କୋର୍ଟରେ ହାଜର କରିବା ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ଗିରଫ ନାବାଳକକୁ ବାଲ ସୁଧାର ଗୃହକୁ ପଠାଯାଇଥିବା ନେଇ ବନହରପାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ବେଲପାହାଡ଼ ଗସ୍ତ କରିଥିବା ବେଳେ ତାଙ୍କର ଏହି ଗସ୍ତ ସମୟରେ ବେଲପାହାଡ଼ ଗୁମାଡେରାସ୍ଥିତ ଏକ ଘରୋଇ ହୋଟେଲରେ ବିଜୁ ଛାତ୍ର ଦଳର ସଦସ୍ୟମାନେ ତାଙ୍କ ସହିତ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଓ ଏହାର ସମାଧାନ ବିଷୟରେ ଆଲୋଚନା କରିଥିବା ବେଳେ ଛାତ୍ର ସଂଗଠନକୁ କିପରି ସୁଦୃଢ଼ କରିହେବ ଓ ଛାତ୍ରଛାତ୍ରୀମାନେ ଦେଶ ଓ ରାଜ୍ୟର ଉନ୍ନତି ପଥରେ କିପରି ନିଜର ସହଯୋଗ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲା ବୃନ୍ଦାମାଲଠାରେ ଅଟଲ ସିଂ ନାମକ ଜଣେ ଯୁବକ ନିଜ ଘରେ ଫେସବୁକ୍ରେ ଲାଇଭ୍ ଆସି ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଏହି ଘଟଣାଟି ରାତି ସମୟରେ ହୋଇଥିବା ବେଳେ ପୋଲିସ ଏନେଇ ଖବର ପାଇ ଯୁବକର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ପଦରୁ ବିଦା ହେଲେ ଲଖନପୁର ବ୍ଲକ ଯୁବ ବିଜେଡି ସଭାପତି। ଲଖନପୁର ବ୍ଲକ ଯୁବ ବିଜେଡି ସଭାପତି ନରେଶ ଖମାରୀଙ୍କୁ ପଦରୁ ବିଦା କରାଯାଇଥିବା ନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଶାନ୍ତ ଜେନା ଏହି ବିଜ୍ଞପ୍ତି ଜାରି କରିଛନ୍ତି। ନରେଶ ଖମାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାବେଳେ ଜେଲ୍ ଯିବା ପରେ ଜିଲ୍ଲା ଯୁବ ବିଜେଡି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.